କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ମିଶର ଗ୍ରାମରେ ଦୁଇ ଜଣ ପିଲା ଚିତ୍ରପୋଳା ନଦୀରେ ବୁଡ଼ି ଯାଇଛନ୍ତି। ଜଣଙ୍କ ନାମ ସାଇନ୍ ମଲ୍ଲିକ, ବାପାଙ୍କ ନାମ ବିଶ୍ୱନାଥ ମଲ୍ଲିକ ଓ ଅନ୍ୟ ପିଲା ଆର୍ଏନ୍ ମଲ୍ଲିକ, ବାପାଙ୍କ ନାମ ଆଶିଷ ମଲ୍ଲିକ। ଦୁଇ ଜଣ ଚିତ୍ରପୋଳା ନଦୀରେ ଗାଧୋଇବା ସମୟରେ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ବହୁତ ଖୋଜିବା ପରେ ସାଇନ୍ ମଲ୍ଲିକଙ୍କୁ ପାଇଥିଲେ। ତାଙ୍କୁ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଆର୍ଏନ୍ ମଲ୍ଲିକ ଏବେ ବି ମଧ୍ୟ ନିଖୋଜ ଅଛନ୍ତି, ଯାହା ଦୁଃଖଦ ଖବର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ମିଶର ଗ୍ରାମର ଦୁଇ ଜଣ ପିଲା ଚିତ୍ରପୋଳା ନଦୀରେ ବୁଡ଼ି ଯାଇଛନ୍ତି। ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଜଣଙ୍କର ସନ୍ଧାନ ମିଳିଛି। ତାଙ୍କୁ ଯେତେବେଳେ ଡାକ୍ତରଖାନା ନିଆଯାଇଛି, ସେଠାରେ ମୃତ୍ୟୁ ଘୋଷଣା କରାଯାଇଛି। ଆଉ ଜଣେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ମିଶର ଗ୍ରାମରେ ଦୁଇ ଜଣ ପିଲା ଚିତ୍ରପୋଳା ନଦୀରେ ବୁଡ଼ି ଯାଇଛନ୍ତି। ଜଣଙ୍କ ନାମ ସାଇନ୍ ମଲ୍ଲିକ, ବାପାଙ୍କ ନାମ ବିଶ୍ୱନାଥ ମଲ୍ଲିକ ଓ ଅନ୍ୟ ପିଲା ଆର୍ଏନ୍ ମଲ୍ଲିକ, ବାପାଙ୍କ ନାମ ଆଶିଷ ମଲ୍ଲିକ। ଦୁଇ ଜଣ ଚିତ୍ରପୋଳା ନଦୀରେ ଗାଧୋଇବା ସମୟରେ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ବହୁତ ଖୋଜିବା ପରେ ସାଇନ୍ ମଲ୍ଲିକଙ୍କୁ ପାଇଥିଲେ। ତାଙ୍କୁ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଆର୍ଏନ୍ ମଲ୍ଲିକ ଏବେ ବି ମଧ୍ୟ ନିଖୋଜ ଅଛନ୍ତି, ଯାହା ଦୁଃଖଦ ଖବର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ମିଶର ଗ୍ରାମର ଦୁଇ ଜଣ ପିଲା ଚିତ୍ରପୋଳା ନଦୀରେ ବୁଡ଼ି ଯାଇଛନ୍ତି। ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଜଣଙ୍କର ସନ୍ଧାନ ମିଳିଛି। ତାଙ୍କୁ ଯେତେବେଳେ ଡାକ୍ତରଖାନା ନିଆଯାଇଛି, ସେଠାରେ ମୃତ୍ୟୁ ଘୋଷଣା କରାଯାଇଛି। ଆଉ ଜଣେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,